ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ହ୍ୱାଟ୍ସଆପ୍ରେ କମେଣ୍ଟ କରିଥିଲେ କି ଭାଇ, ଗଣେଶ ପୂଜା କମିଟି ବ୍ୟାନେରର PLP file ଆଣନ୍ତୁ। ସେ ଭାଇଙ୍କ କମେଣ୍ଟରେ ଆଜି ମୁଁ ଗଣେଶ ପୂଜା କମିଟି PLP file ଆଣୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଆମର ଲିଙ୍କ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ ଦେଖି ହିଁ ଆପଣ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ପାସୱାର୍ଡ଼ଟି ଦରକାର ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ PLP file open କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗଣେଶ ପୂଜା କମିଟି ବ୍ୟାନେରର PLP file. ମୁଁ ଏଥିରେ ମାନେ କିଛି PNG image ବ୍ୟବହାର କରିଛି ଆଉ କିଛି ଟେକ୍ସଟ ବ୍ୟବହାର କରିଛି। ସର୍ବପ୍ରଥମେ ଦେଖନ୍ତୁ, ଗଣେଶାୟ ନମ ଲେଖିଛି, ଶ୍ରୀ ଗଣେଶାୟ ନମ। ଆପଣ ଏଇଟା ଚେଞ୍ଜ କରିପାରିବେ ଚାହିଁଲେ। ତାପରେ ଏଇଠି ଦେଖନ୍ତୁ, ଶ୍ରୀ ଗଣେଶାୟ ପୂଜା କମିଟି। ଦେଖନ୍ତୁ, ଶ୍ରୀ ଗଣେଶାୟ ପୂଜା କମିଟି ଲେଖିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ, ନହେଲେ ଏଇଟା ବି ଯଦି ଚାହୁଁଛନ୍ତି ଏଇଟା ଚେଞ୍ଜ କରି ନହେଲେ ଅନ୍ୟ କିଛି ଲେଖିପାରିବେ। ତାପରେ ସ୍ଥାନ ବମକେଇ ଗଞ୍ଜାମ ଲେଖିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି କିଛି PNG ମାନେ ଇମେଜ୍ ବ୍ୟବହାର କରିଛି, ମାନେ ବର୍ଡ଼ର ଗୁଡ଼ା ଦେଇଛି ଉପର ସାଇଡ଼୍ରେ, ଯାହା ବି କିଛି PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି PNG image ଆଉ ଦେଖନ୍ତୁ ଉପର ସାଇଡ଼୍ରେ PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଗଣେଶର PNG image ବ୍ୟବହାର କରିଛି, ଗଣେଶ ଠାକୁରଙ୍କ PNG image ବ୍ୟବହାର କରିଛି। ତାପରେ ପଛପଟେ ବି ଗୋଟେ PNG image ବ୍ୟବହାର କରିଛି। ଗଣେଶଙ୍କ ଯେଉଁ ଚକ୍ର ରହୁଛି, ସେଇଟା ବି ମାନେ PNG image ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ବକ୍ସ ଗୁଡ଼ାକ ମୁଁ ଏଇଠି ଚାରି ଚାରି ଆଠଟି ବକ୍ସ ରଖିଛି। ଚାହିଁଲେ ଆପଣ ଏଇ ବକ୍ସରେ ଫଟୋ ବି ରଖିପାରିବେ। ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ଟାକୁ ବନ୍ଦ କରିନେବେ। କଲର୍ଟାକୁ ବନ୍ଦ କରିନେ ଓକେ କରିନେବେ। ଓକେ କରିନେଲା ପରେ ଏଇଠି ଟେକ୍ସଟ ଦେଇଛି, ଏଇ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ନିଜର ଫଟୋ ଏଇଠି ସିଲେକ୍ଟ କରି ଓକେ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟା ମୁଁ ଏଠି ସେଟ୍ କରି ନେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଫଟୋ ମୁଁ ସେଟ୍ କରି ଦେଖାଇ ଦେଉଛି। କଲର୍ ଅପସନ୍ ଓପେନ୍ କରି କଲର୍ଟାକୁ ବନ୍ଦ କରିନେବେ। ବନ୍ଦ କରିନେଲା ପରେ ଟେକ୍ସଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଗ୍ୟାଲେରୀ ଅପସନ୍କୁ ଓପେନ୍ କରିନେବେ। ଓପେନ୍ କରିନେଲା ପରେ ନିଜର ଫଟୋ ଏଇଠି ସିଲେକ୍ଟ କରି ଓକେ କରିନେବେ। ଦେଖନ୍ତୁ, ଦୁଇଟା ଫଟୋ ମୁଁ ଏଠି ଲଗାଇ ଦେଇଛି। ଚାହିଁଲେ ଆପଣ ନିଜର ଫଟୋ ବି ଏଇଠି ୟୁଜ୍ କରିପାରିବେ। ଆଠଟି ଫ୍ରେମ୍, ଆଠଟି ବକ୍ସ ଅଛି, ଆପଣ ଫଟୋ ବି ଏଇଠି ବ୍ୟବହାର କରିପାରିବେ। ଏଠି ଯାହା ବି କିଛି PNG materials ଅଛି କିମ୍ବା ଟେକ୍ସଟ ଅଛି, ଆପଣ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।